ତୁଟିବାର ନାଁ ନେଉନି ବିଲେଇ ବିବାଦ। ଛତ୍ରପୁର ଏନ୍ଏସି ଅନ୍ତର୍ଗତ 10 ନମ୍ବର ୱାର୍ଡ଼ର ପାଣି କଲୋନୀରେ ସାହି ବାସିନ୍ଦାମାନେ ପୋଷା ବିଲେଇକୁ ନେଇ ଛତ୍ରପୁର ଥାନା ଦ୍ୱାରସ୍ଥ ହୋଇଥିଲେ। ସେମାନଙ୍କ ଅଭିଯୋଗ ହେଲା ଯେ ଗୋଟେ ଘରେ ପୋଷା ବିଲେଇମାନେ ରହିବା ଦ୍ୱାରା ସେମାନଙ୍କ ମଳମୂତ୍ର ତ୍ୟାଗରେ ସାରା କଲୋନୀ ଗନ୍ଧରେ ଭାଙ୍ଗି ପଡ଼ୁଛି। ଏନେଇ ଆମେ ବର୍ତ୍ତମାନ ସାହିରେ ଅଛୁ ଏବଂ ଆମ ସହିତ ଯୋଡ଼ି ହେଉଛନ୍ତି କିଛି ସାହି ବାସିନ୍ଦା। ଆମେ ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଆପଣଙ୍କ ସାହିରେ ପୋଷା ବିଲେଇକୁ ନେଇ ଏକ ବିବାଦ ଦେଖାଦେଇଛି, ଯାହାକୁ ନେଇ ଆପଣ ଥାନା ଦ୍ୱାରସ୍ଥ ହୋଇଥିଲେ, ପରେ ଗଞ୍ଜାମ ଏସ୍ପିଙ୍କ ମଧ୍ୟ ଦ୍ୱାରସ୍ଥ ହୋଇଥିଲେ। କ'ଣ ଅସୁବିଧା ହେଉଛି? ସେ ତ ତାଙ୍କ ନିଜ ଘରେ ରଖିଛନ୍ତି ବିଲେଇ, ସେ ତାଙ୍କର ଉପଯୁକ୍ତ ଯତ୍ନ ନେଉଛନ୍ତି ବୋଲି କହୁଛନ୍ତି। ଆପଣଙ୍କୁ କ'ଣ ଅସୁବିଧା ହେଉଛି, ଆପଣ ଛତ୍ରପୁର ଥାନା ଦ୍ୱାରସ୍ଥ ହୋଇଥିଲେ?
ଆମେ ଆମର କହିବାର କାରଣ କ'ଣ, ଆମେ ଗନ୍ଧରେ ରହି ହେଉନି, ସେଥିଯୋଗୁଁ କହୁଛୁ। ତାଙ୍କ ଘରେ ରଖୁଛନ୍ତି କିନ୍ତୁ ତାଙ୍କେ ରହୁନାହାନ୍ତି। ତାଙ୍କେ ରହିଥିଲେ ତାଙ୍କର ସେବା ଶୁଶ୍ରୂଷା କରିକିରି ସଫାସୁତୁରା କରୁଥିଲେ। ଏବେ ସେଇଟା ହେଉନି, ସେଥିପାଇଁ ଗନ୍ଧ ହେଉଛି ବୋଲିକିରି ଆମେ ଏନ୍ଏସିକି ଗଲୁ, ଏନ୍ଏସିରୁ ଥାନାକୁ ଗଲୁ, ଥାନାରୁ ଏସ୍ ପି ଅଫିସ୍ ପାଖକୁ ଯାଇଥିଲୁ। ସାର୍ଙ୍କୁ ମଧ୍ୟ କହିଲୁ, ତାଙ୍କେ ମଧ୍ୟ କାଲି ଷ୍ଟାଫ୍ ପଠାଇଥିଲେ, କାଲି ଏନକ୍ୱାରି କରିକି ଯାଇଛନ୍ତି। କ'ଣ କରିବେ ତାହିଁରେ ଖୁସି ହେବୁ ଆମେ।
ଆଜ୍ଞା, କ'ଣ କହିବେ, ଆପଣ ଗୋଟେ 10 ନମ୍ବର ୱାର୍ଡ଼ର କାଉନସିଲର ହିସାବରେ ଆପଣ ସାହି ବାସିନ୍ଦାଙ୍କୁ ନେଇ ନିଜେ ଯାଇଥିଲେ, ଥାନା ଦ୍ୱାରସ୍ଥ ହୋଇଥିଲେ, ପରେ ଗଞ୍ଜାମ ଏସ୍ପିଙ୍କ ମଧ୍ୟ ଦ୍ୱାରସ୍ଥ ହୋଇଥିଲେ। ତେବେ କ'ଣ ରହିଛି ସାହି ବାସିନ୍ଦାଙ୍କ ଅଭିଯୋଗ ଆଉ ଅଭିଯୋଗକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସାହି ଲୋକ ମୋତେ ଅଭିଯୋଗ କଲା ପରେ ମୁଁ ସେମାନଙ୍କୁ ନେଇକରି ପ୍ରଥମେ ମୋ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ପାଖରେ ନେଇକରି ଆର କମ୍ପ୍ଲେନ୍ ଦେଇଥିଲି। ଦେଇଥିଲା ପରେ ଏନ୍ଏସିର ଇନଫର୍ମେସନ୍ ଷ୍ଟାଫ୍ ଆସିକରି ଏହାର ତଦନ୍ତ କରିଥିଲେ। କରିକିରି ଯାଇ ତାକେ ଗୋଟେ ରିପୋର୍ଟ ବି ଦେଇଥିଲେ। ଶେଷରେ ଆଉଥରେ ସେ ଶିବରାତ୍ରି ଦିନ କ'ଣ ହେଇଛି, ଗୋଟେ ବିଲେଇ ମରିଲା ପରେ ବହୁତ ବହୁତ ସ୍ମେଲ୍ ହେଲା। ତାପରେ ସାହି ଲୋକ ସେ ଯାଇକିରି ସେ ମ୍ୟାଡ଼ାମକୁ, ଯିଏ ଘର ମାଲିକ, ତାଙ୍କୁ ଯାଇ କହିବାରୁ ସିଏ ଟିକେ କ'ଣ ପଚା ଶସା ହେଲା ତାଙ୍କ ଦେହରେ। ଶେଷକୁ ବାଧ୍ୟ ହୋଇକରି ସେମାନେ ଥାନାକୁ ଗଲେ। ଥାନାକୁ ଯାଇକି ଏସ୍ପିଙ୍କ ପାଖକୁ ଗଲେ। ଏସ୍ପିଙ୍କ ପାଖକୁ ଯାଇକରି ଆର କମ୍ପ୍ଲେନ୍ କରିଥିଲୁ। କାଲି ଥାନାବାଲା ମାନେ ଆସିକରି ଆର ଇନକ୍ୱାରି କରି ଯାଇଛନ୍ତି। ଆହୁରି ଏନ୍ଏଚ୍ ଅଫିସରୁ ବି ଚିଠି ହେଇଛି, ଏହାର ତଦା ଇଏ କରିବେ, କରିକିରି ଏନ୍ଏଚ୍ ଅଫିସ ଯାହା ତା'ର ପଦକ୍ଷେପ ନେବ, ଯେମିତି ଜନସାଧାରଣ ଯେମିତି ଏ ବିଲେଇର ଦୁର୍ଗନ୍ଧରୁ, ଏମିତି ମଳମୂତ୍ରରୁ ଯେମିତି ତ୍ରାହି ପାଇବେ।
ଆଜ୍ଞା, ଦେଖନ୍ତୁ, ଆପଣ ସାହି ବାସିନ୍ଦା ହିସାବରେ ରହିଛନ୍ତି, ଆପଣଙ୍କର ମୁଖ୍ୟତଃ ଦାବି କ'ଣ ରହୁଛି? କେଉଁ ଉପରେ ଆପଣ ଫୋକସ୍ କରିବେ? କ'ଣ ଆପଣଙ୍କ ଦାବି ରହୁଛି?
ଆଜ୍ଞା, ୟାର ମୁଖ୍ୟ ପ୍ରସଙ୍ଗ ହେଲା ମାନେ ବିରାଡ଼ି ଯେଉଁ ଘରେ ରହୁଛନ୍ତି ସେ ଘରେ ସେ ରହୁନାହାନ୍ତି। ସମସ୍ତେ ବୁଝିବାକୁ ଚେଷ୍ଟା କରନ୍ତୁ, ଏଇଟା ଗୋଟେ ବ୍ୟବସାୟିକ ମାନେ ହିସାବରେ ସେ ଚଲେଇଛନ୍ତି। ଯେଉଁ ଘରେ ବର୍ତ୍ତମାନ ପାଳିକୋନି ମଝିରେ ଯେଉଁ ଘରଟା ଅଛି, ସେ ଘରେ ବିଲାଇ 30ରୁ 40 ବିଲାଇ ବିରାଡ଼ି ରଖିଛନ୍ତି, କିନ୍ତୁ ସେଇ ଘରେ ସେ ରହୁନାହାନ୍ତି। ସେ 200 ମିଟର ଦୂରତାରେ ସେ ରହୁଛନ୍ତି। ହେଲେ ବର୍ତ୍ତମାନ ଦୁର୍ଗନ୍ଧ ହେଉଛି, ସାହି ବାସିନ୍ଦା ଅନୁଭବ କରୁଛନ୍ତି। ସେଥିପାଇଁ ଏଗୁଡ଼ାକ ନେଇକି ତାଙ୍କୁ ଉପସ୍ଥାପନ କଲୁ। ସେ ନ ଶୁଣିଲେ ଆମେ ଏସ୍ ପି ସାର୍ଙ୍କର ଦ୍ୱାରସ୍ଥ ହେଲୁ। ଏସ୍ ପି ସାର୍ ଆସିକିରି କାଲି ପୋଲିସ ଆସିଥିଲେ, ଆସିକି ସେ ମାନେ ତାଙ୍କୁ ମଧ୍ୟ ଆଡ଼ମିଟ୍ କରୁନାହାନ୍ତି। କିନ୍ତୁ ଏଇଟା ଭଲ ଭାବରେ ବୁଝନ୍ତୁ, ବର୍ତ୍ତମାନ ବିରାଡ଼ି ପାଳିବାକୁ କିଛି ଅସୁବିଧା ନାହିଁ, କିନ୍ତୁ ସେଇଟା ବ୍ୟବସାୟ ଗୋଟେ ହିସାବରେ ସେ ନେଉଛନ୍ତି। ସାହି ମଝିରେ ବିଲାଇ ଗୋଟେ 20 30ଟା ରଖିକିରି ସେ ଘରେ ସେ ଦାଣ୍ଡକାନି ବାରିକାନି ଯେଉଁ ଚାବି ଲକ୍ କରିକିରି ସେ ଅନ୍ୟ ଘରେ ରହୁଛନ୍ତି। ସେଇ ଘରେ ସେ ରହିଲେ ସେ ପ୍ରୋବ୍ଲେମଟା ଆମର ଭଳିଆ ଫେସ୍ କରିଥାନ୍ତେ। ଏଇଟା ହେଉଛି ଆମର ଦାବି। ସେ ବିରାଡ଼ି ପାଖରେ ରୁହନ୍ତୁ, ନହେଲେ ବିରାଡ଼ି ଧରିକି ଯାଆନ୍ତୁ। ଏଇଟା ହେଉଛି ଆମର ପ୍ରଶାସନକୁ ଆମେ ଅନୁରୋଧ କରୁଛୁ।
ଆଜ୍ଞା, କ'ଣ କହିବେ? ଦେଖନ୍ତୁ, ସାହି ବାସିନ୍ଦା ହିସାବରେ ଆପଣ ବି ନିଶ୍ଚିତ ଭାବେ ଏ ସମସ୍ୟାର ଇଏ କରୁଥିବେ। ବର୍ତ୍ତମାନ କାଲି ପୋଲିସ ଆସିଥିଲା, ପୋଲିସ ଅନୁଧ୍ୟାନ କରି ପହଞ୍ଚିଛି। ଆପଣଙ୍କୁ ଏବେ କ'ଣ ଆଶା କ'ଣ କରୁଛନ୍ତି, ପ୍ରଶାସନ ତରଫରୁ କିଭଳି ଭାବେ ଆପଣଙ୍କୁ ନ୍ୟାୟ ପ୍ରଦାନ କରାଯିବ, ସେ ନେଇ କ'ଣ ଆଶା ରଖିଛନ୍ତି?
ହଁ, ପୁଲିସ ଆସିଥିଲେ ତ ତାଙ୍କେ କହିଲେ, ତାଙ୍କୁ କାଢ଼ିବା ପାଇଁ କହିଲେ। ତାଙ୍କେ 2 ମାସ ଟାଇମ୍ ମାଗିଲେ। ପୁଲିସ କହିଲା କେମିତି ହେବ, ସାହି ବାସିନ୍ଦା ତ ବହୁତ ଗନ୍ଧରେ ରହୁଛନ୍ତି, ଆଉ ଆମେ ତ ଏବେ ଗୋଟେ 10 ମିନିଟ୍ ଆସିକି ଆମେ ରହିପାରୁନୁ, ଆଉ ସାହି ବାସିନ୍ଦା କେମିତି ରହିପାରିବେ ବୋଲି ପୁଲିସ କହିଲେ। ନାଇଁ, ସିଏ ଆହୁରି 2 ମାସ ଟାଇମ୍ ମାଗିଛି। ଆଉ ଆମେ ତ ଏନ୍ଏସି ଯାଇଥିଲୁ, ପୁଲିସ ଥାନାକୁ ଯାଇଥିଲୁ, ଏସ୍ ପି ପାଖକୁ ଯାଇଥିଲୁ, କ'ଣ ଲେଟର୍ କରିଛନ୍ତି ବୋଲି ତା କ'ଣ ସେଇଟା ପ୍ରଶାସନ କ'ଣ କରିବ, ଆମେ ସେ ତାର ଅପେକ୍ଷାରେ ଅଛୁ।
ନିଶ୍ଚିତ ଭାବେ ଦେଖନ୍ତୁ, ସାହି ବାସିନ୍ଦାଙ୍କ ଗୋଟାଏ ଦାବି ରହୁଛି ଯେ ବିଲେଇ ଯେଉଁଠି ରଖୁଛନ୍ତି ସିଏ ବର୍ତ୍ତମାନ ସେଇଠି ରୁହନ୍ତୁ, ନହେଲେ ସିଏ ଯେଉଁଠି ରହୁଛନ୍ତି ସେ ଜାଗାରେ ବିଲେଇ ନେଇ ରଖନ୍ତୁ। ତେବେ ଏବେ ଦେଖିବାକୁ ମିଳିଲା, ଦେଖିବାକୁ ବାକି ରହିଲା କେବେ ପୋଲିସ ଉଚିତ କାର୍ଯ୍ୟାନୁଷ୍ଠାନ ନେଉଛି, ପ୍ରଶାସନ ତରଫରୁ କେବେ ସାହି ବାସିନ୍ଦାଙ୍କୁ ନ୍ୟାୟ ମିଳୁଛି।